ଟାଟା ପାୱାରରେ ଚାକିରି କରାଇଦେବାର ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଇ ଚମ୍ପଟ ମାରିଲା ଦଲାଲ। ନିରାଶ ହୋଇ ଥାନାର ଦ୍ୱାରସ୍ଥ ହେଲେ ଆଶାୟୀଙ୍କ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବସନ୍ତପୁର ଗ୍ରାମର ଗୀତାରାଣୀ ଦତ୍ତଙ୍କ ପୁଅ ଟାଟା ପାୱାରରେ ଚାକିରି କରାଇଦେବାର ଲୋଭ ଦେଖାଇ ନୀଳଗିରି ଥାନା ରାଜବରହମପୁର ଅଳର ଧରମପୁର ଗ୍ରାମର ସଞ୍ଜୀବ କୁମାର ବେହେରା ଗତବର୍ଷ ମାର୍ଚ୍ଚ ମାସରେ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ କହି ଅଗ୍ରିମ ବାବଦକୁ 60,000 ଟଙ୍କା ନେଇଥିଲେ। ଏହା ସହିତ ବସ୍ତା ଥାନା ବେଲା ଗ୍ରାମର ହରିପଦ ଦେଙ୍କ ପୁଅଙ୍କଠାରୁ 60,000 ଟଙ୍କା ଏବଂ ହରିପଦଙ୍କ ସମ୍ପର୍କୀୟ ସହିତ ସିଂଲା, ବାଲିଆପାଳ, ଜଳେଶ୍ୱର, ରାଇପଣିଆ, ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅଞ୍ଚଳରୁ ଅନେକ ପିଲାଙ୍କଠାରୁ 60,000 ଟଙ୍କା ଲେଖାଏଁ ନେଇଛି ଦଲାଲ ସଞ୍ଜୀବ। ମାତ୍ର ଚାକିରି ନ ହେବାରୁ ସଞ୍ଜୀବଙ୍କ ଘରକୁ ଯାଇ କିମ୍ବା ଫୋନ୍ କଲେ ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି। ଗରିବ ପରିବାର ହୋଇଥିବାରୁ ଗହଣା ବନ୍ଧା ପକାଇ ଧାର କର୍ଜ କରି ପଇସା ଦେଇଥିବାରୁ ଲୋକଙ୍କ ପଇସା ସୁଝେଇବା ପାଇଁ ଏବେ ଏହି ଚାକିରି ଆଶାୟୀ ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଛନ୍ତି। ତେବେ ନିଜର ଅର୍ଥ ଫେରି ପାଇବା ପାଇଁ ଗୀତାରାଣୀ ଏବଂ ହରିପଦ ଅମର୍ଦ୍ଦା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୁକ୍ତ ସଞ୍ଜୀବଙ୍କ ସହିତ ଯୋଗାଯୋଗ କରିବାରୁ 25,000 ଟଙ୍କା ଧାର ସୂତ୍ରରେ ନେଇଛି, ମାର୍ଚ୍ଚ ମାସ ସୁଦ୍ଧା ଫେରାଇବ ବୋଲି କହିଛନ୍ତି।
ଗୀତାରାଣୀ ଦତ୍ତ।
ଚାକିରି ପାଇଁ ପଇସା ଦେଇଛନ୍ତି, କାହାକୁ ଦେଇଛନ୍ତି, କେବେ ଦେଇଥିଲେ, ପୁରା ଘଟଣା ଟିକେ କୁହନ୍ତୁ।
2023 ମାର୍ଚ୍ଚ ମାସ। ଆଉ ସେ ଚାକିରି କରିଥିବ ଯିଏ, ତାଙ୍କ ନାଁ ହେଉଛି ସଞ୍ଜୀବ ବେହେରା, ଡାକ ନାଁଟା ବାପି। ତାଙ୍କ ଘର ହେଉଛି ନୀଳଗିରି। ସେ ଚାକିରି କରିଦେବେ ବୋଲିକି ମୋ ପୁଅ କତିରୁ ପଇସା ନେଲେ। କହିଲେ ମୁଁ ଚାକିରି କରିଦେମି, ପଇସା ଦିଅ। ମୁଁ କହିନି ହଉ ନିଅ। ତାପରେ ସିଏ କହିଲେ ଯେ 60,000 ଅନଲାଇନ୍ ଦେଇଛି 30,000। ଆଉ ସିଏ ମୋତେ ଗୋଟେ ଚେକ୍ ଦେଲେ, କହିଲେ ହେଉଛି ଚେକ୍ଟା ନିଅ, ଚେକ୍ଟା ନିଅ, ଯଦି ମୁଁ ପଇସା ଚାକିରି କରିଦେମି ତେଣୁ ମୋ ଚେକ୍ ମୋତେ ଫେରିଦେବ। ମୁଁ କହିଲି ଯଦି ଚାକିରି ନ କରିପାରିବ ତାହେଲେ ଚାକିରି ନ କଲେ ମୁଁ ପଇସା ଫେରିଦେଲେ ମୋତେ ଚେକ୍ ଦେଇଦେବ। ତେଣୁ ପଇସା ବି ଫେରୁନାହାନ୍ତି କି ଚେକ୍ ଦେ। ମୁଁ କହିନି ଡିପୋଜିଟ୍ କରିମି ବ୍ୟାଙ୍କରେ, ନା ତୁମେ ଡିପୋଜିଟ୍ ନେଇକି ବ୍ୟାଙ୍କରେ କର। ନେଇକି ମୁଁ ବ୍ୟାଙ୍କକୁ ଗଲି, ବ୍ୟାଙ୍କରେ ଡିପୋଜିଟ୍ କଲାକୁ ଚେକ୍ ହେଉଛି ସେଟା ଫଲ୍ସ ଚେକ୍। ମାନେ ସିଏ ମୋତେ ମାଗିଥିଲେ ହେଉଛି ଲକ୍ଷେ ଟଙ୍କା।
କେତେ ଟଙ୍କା ସେ ମାଗିଥିଲେ ଆପଣଙ୍କୁ?
ଲକ୍ଷେ ଟଙ୍କାରୁ କହିଲେ ଚାକିରିଟା ହେଉଛି ସରିଯାଉ, କରିସାରିଲା ପରେ ହେଉଛି ଆଉ 40,000 ଦେବ। ତେଣୁ 60,000 ଟଙ୍କା ମୁଁ ଦେଇଦେନି। 60,000 ଟଙ୍କା ଦେଇ ସାରିଲା ପରେ ସିଏ ଯେତେବେଳେ କହିଲେ ହେଉଛି 60,000 ଟଙ୍କା ଦେଇଛ, ଚାକିରିଟା ମୁଁ ଏଇ ରିସେଣ୍ଟ କରିଦେଉଛି 2 ଦିନ ଭିତରେ, ପଇସା ଯୋଗାଡ଼ କରିଦିଅ। ମୁଁ ହଁ ମୁଁ ଯୋଗାଡ଼ କରିଦେଇଛି, କିନ୍ତୁ ଜଏନିଂ ଲେଟର୍ଟା ମୋତେ ଦେବ। କିନ୍ତୁ ଜଏନିଂ ଲେଟର୍ ନ ଦେଖିବା ଯାଏ ମୁଁ ଆଉ 40,000 ଟଙ୍କା ଦେମି ନାହିଁ। ଦେଲା କହିଲେ ହଉ ଠିକ୍ ଅଛି, ମୁଁ ଜଏନିଂ ଲେଟର୍ ଦେମି, ତୁମେ 40,000 ଆଉ ଦେବ। ମୁଁ କହିଲି ହଉ, ଯେବେ ଜଏନିଂ ଲେଟର୍ ଦେବ ସେବେ 40,000 ଟଙ୍କା ଦେମି। ଦେଲା କହିଲେ ହଉ। ତାପରେ ଯେତେବେଳେ ମୁଁ ଫୋନ୍ କରି ପଇସା ମାଗିନି, ମୁଁ କହିଲି ମୋତେ ପଇସା ଦେଇଦିଅ, ତୁମ ଚେକ୍ ତୁମେ ନେଇଯାଅ। ନା ପଇସା ନାହିଁ, ମୁଁ ତ ଚାକିରି କରିଦେବି। ମୁଁ ଚାକିରି କରିଦେବ। ତାପରେ ହେଇ ରୁହ, ମାସେ ରୁହ, 15 ଦିନ ରୁହ, 2 ମାସ ରୁହ, 4 ମାସ ରୁହ, ଏମିତି କହି କହିକି ନାଇଁ ଗୋଟେ ବର୍ଷ 2024 ହେଲାନି। ପଇସା ମାଗିବାକୁ ପଇସା ଦେଉନାହାନ୍ତି। ଆଉ ଫୋନ୍ କଲେ ଧମକ ଦେଉଛନ୍ତି, ଗାଳି ଦେଉଛନ୍ତି, ମାରିଦେବା ପାଇଁ ଧମକ ବି ଦେଇଛନ୍ତି ଯେ ଫୋନ୍ ଆଉ ଥରେ ନେକ୍ସଟ ଟାଇମ୍ କରିବ କଲ୍ କରନି। ଲାଷ୍ଟରେ ମୋ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇଦେଲେ। ମୁଁ ଆଉ ଫୋନ୍ କରିବା ପାଇଁ ଚାନ୍ସ ପାଇନିନି। ଏ ଆଇନ ଆଶ୍ରୟ ନେଇନି, ଆଉ ଆଇନ ଆଶ୍ରୟ ନେଇଛି।
କୋଉ ଡିପାର୍ଟମେଣ୍ଟରେ ଚାକିରି କରିଦେବେ ବୋଲି କହୁଥିଲେ?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରିଦେବେ କହିଲେ।
ଏମିତି କେତେ ଲୋକ ପାଖରୁ ନେଇଛି ପଇସା?
ଏମିତି ବହୁତ ଲୋକ ପାଖରୁ ନେଇଛନ୍ତି, କିନ୍ତୁ ମୋତେ ଗୋଟେ ଚେକ୍ ଦେଇଥିଲେ, ମୋର ପ୍ରୁଫ୍ ରଖିଛି ଗୋଟେ ଚେକ୍। ଏମିତି ବି ବହୁତ ଲୋକ ପାଖରୁ ନେଇଛନ୍ତି।
କ'ଣ ଦାବି କରିବେ ଆପଣ?
ଦାବି ମାନେ ମୋ ପଇସା ମୋତେ ଫେରସ୍ତ ମିଳୁ, ମୋ ପଇସା ମୋତେ ଫେରସ୍ତ ମିଳୁ। ଆଇନ ଆଶ୍ରୟ ନେଇଛି, ମୋ ପଇସା ଫେରସ୍ତ ମିଳୁ, କିନ୍ତୁ ଠକେଇ ମାମଲାରେ ତାକୁ ଦଣ୍ଡ ଦିଆଯାଉ।
ଆପଣ ତୁମ ନାଁଟା ଟିକେ କୁହ।
ମୋ ନାଁ ହରିପଦ ଦେ।
ଇଏ ଆପଣ କହୁଛନ୍ତି ଚାକିରି ପାଇଁ ଯେ ଇଏ ଘଟଣା ଟିକେ କୁହନ୍ତୁ ନା।
ସେ ଚାକିରି କରିଦେବ କହିଲା। ଆମର ମୁଁ ତ ଚାଷବାସ କରେ, ଗରିବ ଲୋକ। ସେ କହିଲା ଯେ ତୁମ ରିଲେଟିଭ୍ ଭିତରେ କିଏ ଅଛି ତ କୁହ, ମୁଁ ଚାକିରି କରିଦେମି, ଆଉ ପଇସା ଏତିକି ଲେଖା ଟଙ୍କା ଦେଇତେ ହେବ।
କେତିକି ନେବେ?
ଲକ୍ଷେ ଲେଖା ଟଙ୍କା ନେବ କହିଥିଲା। ତାପରେ ମୁଁ କହିଲି ଏତେ ଲେଖା ଟଙ୍କା କାଠୁ ଦେଇହେବ? ନା କି ଅଧା ମଧା ଦିଅ, 60,000 ଲେଖା ଦିଅ, ଆଉ ଚାକିରି ପରେ ଆଉ ପଇସା ଦେବ। ମୁଁ କହିଲି ତାହେଲେ ହଉ। ତାପରେ ରିଲେଟିଭ୍ ଭିତରେ ପଚାରିନି, ଛୁଆମାନେ ସବୁ ଏନିକେ ଯେ ପଢ଼ା ଥିଲେ, ସେ କହିଲେ ହଁ ତାହେଲେ ଆମେ ଦେବା। ତାଙ୍କ କତିରୁ ସବୁ ପଇସା ଆଣିକି ଦେଲା ପରେ କହିଲା ମାସେ ଭିତରେ ଚାକିରି କରିଦେବ। ମାସେ କହି ଆମର ସଞ୍ଜୟ ବେହେରା।
କିଏ ସେ ଲୋକ?
ଆଉ ମାସେ ଭିତରେ ଚାକିରି ସବୁ ଜଏନିଂ କରିଦେବ କହିଲା। ସିଏ ସବୁ କେଉଁଠୁ ଧାର ଉଧାର କରି ଜିନିଷ ବନ୍ଧା ପକି ଇଏ କରିକି ଦେଲେ। ବର୍ଷେ ହେଇଗଲାଣି, ପଇସା ଦେଉନି। ପଇସା କଥା କହିବା ବେଳକୁ କହୁଛି କିଏ ପଇସା ଦେଇଯିବେ କିଏ।
ଆପଣ କେତେ ଟଙ୍କା ଦେଇଛନ୍ତି?
2 ଲକ୍ଷ 40।
ଆଉ ଏଭଳି କେତେ ଲୋକ ଦେଇଛନ୍ତି?
ଆଉ ଢେର ଲୋକ ଦେଇଛନ୍ତି। ଏଇଠି ତ ଆମର ମୁଁ କିଛି ପ୍ରମାଣ ରଖିନଥିଲି ଏରକମ ବିଶ୍ୱାସର। ଏଇଠି ତ ଆମର ଜଣେ ଲୋକ ପ୍ରମାଣ ରଖିଛନ୍ତି, ଚେକ୍ ଦେଇଛନ୍ତି। ସେ ତ ଫଲ୍ସ ଚେକ୍ ଦେଇ ଦେଇକି ପଇସା ଧପିନି ଚାଲିଛି।
ସେ କଣ କହୁଛି?
ଫୋନ୍ କରିବାକୁ ସେ ଧମକ ଦେଉଛି ପରା ସେ ଆହୁରି।
କଣ କହୁଛି?
କଣ କହୁଛି?
କହୁଛି, ତୁ କ'ଣ କରିବୁ ମୁଁ ଦେଖିବି, ତୁ କ'ଣ ଚୁଡ଼ି ପକେଇବୁ, କେଉଁ କେ ମିଡ଼ିଆ ବାଲା କିଏ କିସ ତାଡ଼ି ଦେବେ, ଉପାଡ଼ି ଦେବେ, ମୁଁ ଦେଖିବି ବେଲା। କିଏ ଥାନାରେ ତୁ ଦେଇଛୁ, ମୁଁ ତୋତେ ଦେଖିକି ଛାଡ଼ିଦେବି। ହଁ, ମାରିଦେବ ଧମକ ଦେଉଛି, କହୁଛି ପରା, ତୋ ପୁଅକୁ ମୁଁ ଇଏ କରୁନି। ମୋ ପୁଅ ତ ମାନସିକ ଚିନ୍ତାର ଖାଉନି, ଇଏ କରୁନି, ଘରେ ରହୁନି। ସେଇଥିପାଇଁ ମୁଁ ଏଫଆଇଆର୍ ଥାନାରେ ଏଫଆଇଆର୍ ଦେଇଛି, ଆଇନର ଆଶ୍ରୟ ନେଇଛି। ଆମର ପଇସାଟା ଆପୋଷ କରିଦେବେ।
ବାଲେଶ୍ୱରରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।